ଦେଖନ୍ତୁ, ପ୍ରଥମ ଆଭିମୁଖ୍ୟ ହେଲା ଆମର ଓଡ଼ିଶାରେ ପ୍ରାୟ 5700 ପ୍ରାଇଭେଟ୍ ସ୍କୁଲ ଅଛି। ପ୍ରାଇଭେଟ୍ ସ୍କୁଲର ଅଭିଭାବକମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇ ଅଭିଭାବକ ମହାସଂଘ ଯେଉଁଭଳିଆ ମାର୍କେଟରେ ଖବର ପ୍ରସାରଣ କରୁଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ପ୍ରଥମତଃ କାହିଁକି ନା ଆପଣ ଜାଣିଥିବେ, ଆମେ କିଛି ଦିନ ପୂର୍ବରୁ ଆପଣମାନଙ୍କୁ ଜଣେଇଥିଲୁ ଯେ ଉଚ୍ଚତମ ନ୍ୟାୟାଳୟ ଓଡ଼ିଶା high court already stay order ଦେଇସାରିଛନ୍ତି NCPCR ଅର୍ଡ଼ରକୁ। ତା ମାଧ୍ୟମରେ ବର୍ତ୍ତମାନ ଅଭିଭାବକ ମହାସଂଘ କହୁଛନ୍ତି ଯେ ଓଡ଼ିଶା ହାଇକୋର୍ଟ କୁଆଡ଼େ ଅର୍ଡ଼ର ଦେଇଛି ଯେ ବହି NCERTର କେବଳ କିଣିବା ପାଇଁ। ସେ ଅର୍ଡ଼ର କପିଟି କେଉଁଠି ଅଛି, ସେମାନେ ସବମିଟ୍ କରନ୍ତୁ। ତେଣୁକରି ଏଭଳିଆ ଭୁଲ ତଥ୍ୟ କାହିଁକି ଦେଉଛନ୍ତି? ଯଦି କୌଣସି ଅର୍ଡ଼ର ଦେବା ପାଇଁକି ତାଙ୍କର ମନସ୍ଥ କରିଛନ୍ତି, ଆଣିକି ସେମାନେ ମିଡ଼ିଆ ସାମ୍ନାରେ ପ୍ରସାରଣ କରନ୍ତୁ ବା ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଦିଅନ୍ତୁ ମଧ୍ୟ। ବଟ୍ ଭୁଲ ତଥ୍ୟ ଦେଇକି, ବିଭ୍ରାନ୍ତିକର ନ୍ୟୁଜ୍ ଦେଇକି ସେମାନେ କ'ଣ କରିବା ପାଇଁ ଚେଷ୍ଟା କରୁଛନ୍ତି? ଇଆଡ଼େ କହୁଛନ୍ତି NCERT ବହି ଯଦି ଆପଣ ଚଲେଇବେ ଆମେ ଚଲେଇବା ପାଇଁ ଦେବୁ, ଯଦି NCERT ଚଲେଇକି ଆପଣ ଯଦି ପ୍ରାଇଭେଟ୍ ବହି ମଧ୍ୟ ଚଲେଇବେ ଆମେ ଚଲେଇବା ପାଇଁ ଦେବୁ, ସବଜେକ୍ଟ ଟୁ ଆପଣମାନେ ଆମକୁ 35% ଡିସକାଉଣ୍ଟ ଦେବେ। ଆପଣମାନେ ଚିନ୍ତା କରନ୍ତୁ, ବହିରେ ଡିସକାଉଣ୍ଟ କେତେ ପରସେଣ୍ଟ? NCERT ଆମକୁ ମାତ୍ର 10% ଦେଉଛି। 10% ଯେଉଁଟା ଦିଏ ସେଇଟା ସ୍କୁଲର ଡେଭଲପମେଣ୍ଟ କାମରେ ଲାଗେ, ଅନ୍ୟାନ୍ୟ କାମ ଆପଣ ହ୍ୟାଣ୍ଡଲିଂ ଚାର୍ଜେସ୍। ଆମେ ତ କହୁନୁ କୌଣସି ପିଲାମାନଙ୍କୁ ବା ପ୍ୟାରେଣ୍ଟସ୍ମାନଙ୍କୁ ଆମ ସ୍କୁଲରୁ ବହି କିଣିବା ପାଇଁ, ସେମାନେ ଯେକୌଣସି ଜାଗାରୁ କିଣିପାରିବେ, ତାଙ୍କ ପାଇଁକି ମାର୍କେଟ is open. ଆଜିକାଲି ତ Amazon.comରେ, ଗୁଗୁଲରେ ସର୍ଚ୍ଚ କରିଦେଲେ ଯେକୌଣସି ୱେବସାଇଟ୍କୁ ଯିବେ, ଘରେ ଆସିକି ବହି ପହଞ୍ଚିଯିବ। କୌଣସି ବାଧ୍ୟତାମୂଳକ କୌଣସି ସ୍କୁଲରେ ନାହିଁ। ସେମାନେ ଯେଉଁ ତଥ୍ୟ ଦେଉଛନ୍ତି ସେଇଟା ଭୁଲ, ତାକୁ ନିଶ୍ଚିତ ଭାବରେ ଆମେ ନିନ୍ଦା କରୁଛୁ। କାରଣ ଓଡ଼ିଶା ଇତିହାସରେ ଏଭଳିଆ ଅଭିଭାବକ ମହାସଂଘ ଆମେ କେବେ ଦେଖୁନା। ଯେଉଁମାନେ ପ୍ୟାରେଣ୍ଟସ୍ମାନଙ୍କ ଭଲ ଚାହୁଁଛନ୍ତି, ଶିକ୍ଷାର ଉନ୍ନତି ଚାହୁଁଛନ୍ତି, ସେମାନେ ପ୍ରଥମେ ଚିନ୍ତା କରିବା ଦରକାର ଯେ ଓଡ଼ିଶାର ଉଚ୍ଚ ଧରଣର ଶିକ୍ଷା କରିବା ପାଇଁ ହେଲେ କେବଳ ଭଲ ପବ୍ଲିସରମାନଙ୍କ ବହି କିଣିଲେ ସେଥିରେ ଆମେ କ୍ୱାଲିଟି ଡେଭଲପ୍ କରିପାରିବା। ଆମେ କୌଣସି ଜାଗାରେ କହୁନୁ ଯେ NCERT ବହି ମଧ୍ୟ ନେବୁନି। NCERT ବହି ଆଜିକି ଶହ ଶହ ବର୍ଷ ହେଲା ପ୍ରଚଳନ ଚାଲିଛି। ବହୁତ ସ୍କୁଲ NCERT ବହି ଚାଲୁଛି, କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁଆଡ଼େ NCERT ଚାଲିଛି। ତା ସତ୍ତ୍ୱେ ମଧ୍ୟ ପ୍ୟାରେଣ୍ଟସ୍ମାନଙ୍କୁ ସୁପ୍ରିମକୋର୍ଟ ମଧ୍ୟ କହିଛି, ଯଦି ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଗୋଟେ ପ୍ୟାରେଣ୍ଟସ୍ ଯଦି ଚାହୁଁଛନ୍ତି ଗୋଟେ ଭଲ ଉଚ୍ଚ କ୍ୱାଲିଟିର ବହି କିଣିବା ପାଇଁ, ଆମେ କ'ଣ କାହାକୁ ରୋକିପାରିବା? କେବେ ବି ରୋକିପାରିବା ନାହିଁ। ତେଣୁକରି ପ୍ୟାରେଣ୍ଟସ୍ ମାନେ ଏଇଭଳିଆ ଯେଉଁ ତଥ୍ୟ ଦେଉଛନ୍ତି, ଏଇ ଯେଉଁ ମହାସଂଘ ବୋଲି ନିଜକୁ ଦାବି କରୁଛନ୍ତି, ସେଇଟା ଉଚିତ ନୁହଁ। ସେମାନେ ଏଥିରୁ ନିବୃତ୍ତ ରହିବା ପାଇଁ ଆମେ ଅନୁରୋଧ କରୁଛୁ। ଆମେ ଆଜି DG ମହୋଦୟଙ୍କୁ ଦେଖା କରୁଛୁ, କମିଶନରଙ୍କୁ ଦେଖା କରୁଛୁ, ସମସ୍ତଙ୍କୁ, ସେକ୍ରେଟାରୀ, କଲେକ୍ଟର ସମସ୍ତଙ୍କୁ ଆମେ ଦେଖା କରିକି ତାଙ୍କ ଆମ ଦାବିପତ୍ର ଦେଇସାରିଛୁ। ଏଭଳିଆ ଅଭିଭାବକ ମହାସଂଘ ବିଭ୍ରାନ୍ତିକର ତଥ୍ୟ ଦେଇ ଅଭିଭାବକମାନଙ୍କୁ ଶୋଷଣ କରିବା ପାଇଁ ଚକ୍ରାନ୍ତ କରିଛନ୍ତି। କୌଣସି ପ୍ରାଇଭେଟ୍ ସ୍କୁଲ କୌଣସି କମ୍ପଲସରି ବୋଲି ଜିନିଷ ଯେଉଁଟା କହୁଛନ୍ତି, ସେଇଟା କୌଣସି ପ୍ରାଇଭେଟ୍ ସ୍କୁଲ ଆଜି ପର୍ଯ୍ୟନ୍ତ ରଖିନାହାନ୍ତି। ସମସ୍ତଙ୍କ ପାଇଁ ଅପସନାଲ୍ ଅଛି। ଯେଉଁମାନେ ଚାହିଁବେ NCERT ବହି ମଧ୍ୟ କିଣିପାରିବେ, ଯେଉଁମାନେ ଚାହିଁବେ ବେସରକାରୀ ବହି କିଣିପାରିବେ। ଆଉ CBSE ବହୁତ କ୍ଲିଅର୍ ଗାଇଡ଼ଲାଇନ୍ ଦେଇଛି, ଯଦି କୌଣସି ସ୍କୁଲ ଯଦି ତାଙ୍କର ପ୍ରାଇଭେଟ୍ ପବ୍ଲିକେସନ୍ ବହି କିଣିବା ପାଇଁ ଚାହୁଁଛନ୍ତି, ତାଙ୍କର ତଥ୍ୟ ୱେବସାଇଟ୍ରେ ରଖିବେ ଏବଂ ସେଇ ତଥ୍ୟ ମାଧ୍ୟମରେ ପ୍ୟାରେଣ୍ଟସ୍ ମାନେ ସେଇ ବହିକୁ କିଣିପାରିବେ। ଯେତେବେଳେ CBSE ୱେବସାଇଟ୍ରେ ଦେବା ପାଇଁ ପ୍ରୋଭିଜନ୍ ରଖିଛି, ସେତେବେଳେ ଏଇ ଯେଉଁ ଅଭିଭାବକ ମହାସଂଘ ଯେଉଁ କହୁଛନ୍ତି CBSE ମନା କଲା, ଓଡ଼ିଶା ହାଇକୋର୍ଟ ମନା କଲା, ଏସବୁ ତଥ୍ୟ କାହିଁକି ଦେଉଛନ୍ତି ଅଭିଭାବକମାନଙ୍କୁ? ସେମାନେ କ'ଣ ଚାହୁଁଛନ୍ତି ଆମେ ସେଇଟା ଜାଣିପାରୁନାହୁଁ। କିଛି ଆଜି ଗୋଟେ ହସ୍ତକ୍ଷେପ ହେଇଛି। ଓଡ଼ିଶାର ଅଭିଭାବକମାନଙ୍କୁ ଆମେ ଅନୁରୋଧ କରୁଛୁ, କେବଳ ଯେଉଁ ସ୍କୁଲରେ ପ୍ରାଇଭେଟ୍ ପବ୍ଲିକେସନ୍ ବହି କିଣୁଛନ୍ତି ଆମେ ତାଲା ପକାଇଦେବୁ। ତାଲା କ'ଣ ପାଇଁ ପକାଇଦେବେ? ବହି ଯଦି ଜଣେ ପ୍ୟାରେଣ୍ଟସ୍ କିଣିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କ ପିଲାଙ୍କର ଭବିଷ୍ୟତ ପାଇଁ ସେମାନେ ଚାହୁଁଛନ୍ତି ଭଲ ବହି କିଣିବେ, ଭଲ ପବ୍ଲିକେସନ୍ କିଣିଲେ ପିଲାଙ୍କର କ୍ୱାଲିଟି ବଢ଼ିବ, ସେମାନେ କ୍ୱାଲିଟି ଏଜୁକେସନ୍ ଚାହୁଁଛନ୍ତି। ଆଜି ଗୋଟିଏ ସ୍କୁଲକୁ ତାଲା ପକାଇବା ପାଇଁ ଚକ୍ରାନ୍ତ କରିଥିଲେ, ଆମେ କମିଶନର ମହୋଦୟଙ୍କୁ ଦେଖା କରି ଏବଂ ତାଲାକୁ ତୁରନ୍ତ ଇଏ କରିବା ପାଇଁ ଇଏ କଲୁ ଏବଂ there is no such provision. ମୁଁ କହିଦେଉଛି ଆପଣମାନଙ୍କୁ, ହାୟର ଏଜୁକେସନ୍ ବା ସ୍କୁଲ ଏଜୁକେସନ୍ରେ ଯଦି କେବଳ ହସ୍ତକ୍ଷେପ କରିବା ପାଇଁ ଚାହିଁବେ, କେବଳ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଓଡ଼ିଶା ସରକାର କରିପାରିବେ। ବଟ୍ ଓଡ଼ିଶା ସରକାରଙ୍କୁ ଆମେ ସମସ୍ତ ପ୍ରକାର ତଥ୍ୟ ଦେଇସାରିଛୁ। ମୁଁ ଭାବୁଛି ଓଡ଼ିଶା ସରକାର କୌଣସି ଜିନିଷ ଆମ ପାଇଁକି ଅବମାନନା ଇଏ କରିନାହାନ୍ତି। ଆମମାନଙ୍କର NOC ଦରକାର ଥିଲା, NOC ଦେଇଛନ୍ତି, ସବୁ ପ୍ରକାର ସୁବିଧା ଦେଇଛନ୍ତି। ଓଡ଼ିଶାରେ ଯେଉଁମାନେ ସେ ଆଜି କହିଛନ୍ତି କୋଟି କୋଟି ଟଙ୍କା ଜାଗା ନେଇକି ଯେଉଁମାନେ ସ୍କୁଲ କରିଛନ୍ତି, ସେମାନେ ବହିରେ ମଧ୍ୟ ପଇସା ଖାଉଛନ୍ତି। ଏସବୁ ତଥ୍ୟ ଯେଉଁ ଦେଉଛନ୍ତି, ଏଇଟା ଭୁଲ ତଥ୍ୟ। ଆମେ 25%, 25% ରିଜର୍ଭେସନକୁ ଓଡ଼ିଶାର ପ୍ରତ୍ୟେକ ସ୍କୁଲ ସମସ୍ତେ ମାନୁଛନ୍ତି, ଓଡ଼ିଶା ସରକାରଙ୍କ ନିୟମକୁ ସମସ୍ତେ ପାଳନ କରୁଛନ୍ତି। ତେଣୁକରି 25% ରିଜର୍ଭେସନ୍ ଉପରେ ସେ ଯେଉଁ ତଥ୍ୟ ରଖିଛନ୍ତି, ସେଇଟା ଗୋଟେ ଭୁଲ ତଥ୍ୟ। ଆମେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଦେଉଛୁ, 25% BPL category ପିଲାମାନେ ଯଦି ଚାହୁଁଛନ୍ତି ଆସିକି ଆଡ଼ମିସନ୍ ନେଇପାରିବେ। ଯେଉଁ ସ୍କୁଲରୁ ଆସୁଛନ୍ତି ସେମାନେ ଦେବାକୁ ବାଧ୍ୟ, ଏଇଟା ଗୋଟେ ପ୍ରୋଭିଜନ୍ ଯେହେତୁ ଅଛି। ବଟ୍ ଅନ୍ୟ ବହି ଉପରେ ଯେଉଁ ତଥ୍ୟ ଦେଇଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଗାମୀ ଦିନରେ ଆମେ ଚାହୁଁଛୁ ଏଭଳିଆ ତଥ୍ୟ ଅଭିଭାବକମାନଙ୍କୁ ନ ଦିଅନ୍ତୁ, ପିଲାମାନଙ୍କ ଭବିଷ୍ୟତ ସହିତ ଏମାନେ ନ ଖେଳନ୍ତୁ। ଅଭିଭାବକ ମହାସଂଘ ପ୍ରତ୍ୟେକ ସ୍କୁଲରେ, ସରକାରୀ ସ୍କୁଲରେ, ବେସରକାରୀ ସ୍କୁଲରେ, ସବୁ ସ୍କୁଲମାନଙ୍କ ଅଭିଭାବକମାନଙ୍କ ନିଜ ନିଜର ଗୋଟେ ଗୋଟେ ଛୋଟ ସଂଘ ଅଛି ଅଲରେଡ଼ି, ପାରେଣ୍ଟସ୍ ଆସୋସିଏସନ୍ ତାଙ୍କର ସ୍କୁଲମାନଙ୍କ ମଧ୍ୟରେ ରହିଛି। ମ୍ୟାନେଜିଂ କମିଟିରେ 2 ଜଣ କମିଟି ମେମ୍ବର ରହୁଛନ୍ତି। ସବୁ ରହିଲା ପରେ ଏଭଳିଆ ମହାସଂଘର କୌଣସି ଆବଶ୍ୟକତା ନାହିଁ। ଯେଉଁ ମହାସଂଘ ଅଛନ୍ତି, ଆବଶ୍ୟକତା ନାହିଁ। ଯେତେବେଳେ ଆବଶ୍ୟକତା ପଡ଼ିବ, ନିଶ୍ଚିତ ଭାବରେ ସେଇଟା ଓଡ଼ିଶା ସରକାର ନିଷ୍ପତ୍ତି ନେବେ। ବଟ୍ ଭୁଲ ତଥ୍ୟ ନ ଦିଅନ୍ତୁ, ସେତିକି ଆମେ ଅନୁରୋଧ କରୁଛୁ। ଆଉ ସେଥିରୁ ନିବୃତ୍ତ ରହିବା ପାଇଁ ମଧ୍ୟ ଅନୁରୋଧ କରୁଛୁ। ଏମାନେ ଚୋରି କରୁଛନ୍ତି, ଦିନ ତମାମ ଲୁଟ୍ ମାରୁଛନ୍ତି, ଏସବୁ ଭାଷା ପ୍ରୟୋଗ କରିବା ଦ୍ୱାରା ଶିକ୍ଷାବିତ୍ମାନଙ୍କୁ ଏଇଟା ଗୋଟେ ଘୋର ଅପମାନ ରହୁଛି। ଦରକାର ପଡ଼ିଲେ, if necessary, Odisha ସରକାରଙ୍କୁ ତ ଆମେ ସମସ୍ତେ ଦେଇସାରିଲୁଣି, ଯଦି ଦରକାର ପଡ଼ିବ Confederation of Odisha Public School ତାଙ୍କ ନାଁରେ FIR lodge କରିକି ଦରକାର ପଡ଼ିଲେ ଆକ୍ସନ୍ ଯାହା ନେବା କଥା ନେବେ। କାରଣ ଏଭଳିଆ ବକ୍ତବ୍ୟ ରଖିବା ଦ୍ୱାରା ଲୋକଙ୍କ ମନ ଭିତରେ ଗୋଟେ କୁପ୍ରଭାବ ପଡ଼ୁଛି। ପିଲାମାନଙ୍କର ପାଠପଢ଼ାରେ ଏମାନେ ପଶିବା ଉଚିତ ନୁହଁ।
ଏଥିରେ ପ୍ରାଇଭେଟ ପବ୍ଲିସରର ଯେଉଁମାନେ ଅଛନ୍ତି, ତାଙ୍କ ବିଜନେସରେ କିଛି ହାମ୍ପର ହେଉଛି ବୋଲି କହିପାରିବା?
ଦେଖନ୍ତୁ, ପ୍ରାଇଭେଟ୍ ପବ୍ଲିସର ଯଦି ନ ବିକିବେ, ଓଡ଼ିଶାରେ କିଛି ଅସୁବିଧା ହେଇଯିବ ନାହିଁ। ଆପଣ ଚିନ୍ତା କରନ୍ତୁ, ଆମେ ଯଦି ପ୍ରାଇଭେଟ୍ ପବ୍ଲିସରମାନଙ୍କୁ ଖୋଜି ଖୋଜି ଭଲ ବହି ଖୋଜିକି ଆଣିକି ଆମେ କାହା ପାଇଁ କରୁଛେ? ପିଲାଙ୍କର କ୍ୱାଲିଟି ଏଜୁକେସନ୍ ପାଇଁ। କ୍ୱାଲିଟି ଏଜୁକେସନ୍ କେଉଁଠୁ ପାଇବେ? ଆମେ ଭଲ ଜିନିଷଟି ଆଣିକି ପିଲାଙ୍କୁ ଦେଲେ ଆମେ କ୍ୱାଲିଟିଟା ପାଇବା। ସେ କ୍ୱାଲିଟି ପାଇଁକି ଆଜି ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆଜି ସରକାରୀ ବାବୁମାନଙ୍କ ପିଲାମାନେ କୁହନ୍ତୁ, ବେସରକାରୀ ବାବୁମାନଙ୍କ ପିଲାମାନେ କୁହନ୍ତୁ, ସମସ୍ତେ ପଢ଼ୁଛନ୍ତି। କେତେ ଜଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି? ସମସ୍ତେ ପ୍ରାଇଭେଟ୍ ସ୍କୁଲ ଆଡ଼ପ୍ଟ ଏଥିପାଇଁ କରୁଛନ୍ତି for better quality and systematic. ତେଣୁକରି ସିଷ୍ଟମ୍ ଆଉ କ୍ୱାଲିଟି ଏସବୁକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କନଫେଡେରେସନ୍ ଅଫ୍ ଓଡ଼ିଶା ପବ୍ଲିକ୍ ସ୍କୁଲର ଯେଉଁ ଆସୋସିଏସନ୍ ଅଛି, ଆମେ ଏଥିରେ ନୀତି ଏବଂ ନିଷ୍ପତ୍ତି ନେଇଛୁ for better quality education for the entire state of Odisha. Not that କେବଳ ଆମେ ଦୁଇ ଚାରିଟା ସ୍କୁଲକୁ କେବଳ କ୍ୱାଲିଟି ଦେବା ନୁହଁ, ଆମେ ସବୁ ସ୍କୁଲର କେମିତି ଭଲ କ୍ୱାଲିଟି ଏଜୁକେସନ୍ ହେଇପାରିବ ତା ପାଇଁ ଆମେ ସବୁବେଳେ ପ୍ରୟାସ ଜାରି ରଖିଛୁ। ସେଇ ପିଲାମାନଙ୍କୁ ଆଗେ ୱିଡ୍ର କରିକି କେନ୍ଦ୍ରୀୟ ବିଦ୍ୟାଳୟ ନିଅନ୍ତୁ ଆଉ NCERT ବହିକୁ ଆଗେ ତାଙ୍କର ଇମ୍ପ୍ଲିମେଣ୍ଟ କରାନ୍ତୁ। ଆମକୁ କହିବା ପୂର୍ବରୁ ସେମାନେ ଆଗେ ନିଜେ ନିଷ୍ପତ୍ତି ନିଅନ୍ତୁ ଯେ ଆମ ପିଲାଙ୍କୁ ଏସବୁ ବେସରକାରୀ ସଂସ୍ଥାରୁ ୱିଡ୍ର କରିବୁ ଏବଂ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦେବୁ। ସରକାରୀ ସ୍କୁଲରେ ସେମାନେ ଆଗେ ପାଠ ପଢ଼ାଇବା ଉଚିତ। ବା ଓଡ଼ିଶାରେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସୁନ୍ଦର ଭାବରେ ଆଦର୍ଶ ବିଦ୍ୟାଳୟ ମଧ୍ୟ ଗଠନ କରିସାରିଛନ୍ତି, ସେଠାରେ ପଢ଼ାନ୍ତୁ। ଆମେ ତ କହୁଛୁ, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ, ଆମେ କୌଣସି ଜିନିଷରେ ତାଙ୍କୁ ମନା କରୁନାହୁଁ। ବଟ୍ କୌଣସି ପ୍ୟାରେଣ୍ଟସ୍ମାନଙ୍କର ଯେଉଁଟା ରିକ୍ୱାରମେଣ୍ଟ ଅଛି, ଯଦି କ୍ୱାଲିଟି ଏଜୁକେସନ୍ ପାଇଁ ଗୋଟେ ପ୍ୟାରେଣ୍ଟସ୍ ଚାହୁଁଛନ୍ତି ଗୋଟେ ରେଫରେନ୍ସ ଭଲ ବହି, ତା ଉପରେ ସେମାନେ ହସ୍ତକ୍ଷେପ କରିବା ଅନୁଚିତ। ଏଇଟା ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଛନ୍ତି। ତେଣୁକରି ଯେଉଁମାନେ ହସ୍ତକ୍ଷେପ କରୁଛନ୍ତି, ଏଇଟା ଗୋଟେ କୋର୍ଟର ଅବମାନନା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହା ଏକ କୋର୍ଟ ଅବମାନନା। କାରଣ କୋର୍ଟ ଯେତେବେଳେ ରହିତାଦେଶ ଜାରି କରିଛନ୍ତି, ମୁଁ ଭାବୁଛି ସେମାନେ ତୁରନ୍ତ ଏଥିରୁ ଏଇ ଯେଉଁ ଆମେ ଅନଶନରେ ବସିବୁ, ଏଇଆ କରିଦେବୁ, ତାଲା ପକେଇଦେବୁ, ଅନୁଷ୍ଠାନକୁ ଦରକାର ପଡ଼ିଲେ ଭାଙ୍ଗିଦେବୁ, ଏ ଯେଉଁ ବକ୍ତବ୍ୟ ସବୁ ରଖୁଛନ୍ତି, ସେଇ ଯାକ ସବୁ ଦୂରେଇକି ରହିବା ଉଚିତ।
ବେସିକ୍ ଡିଫରେଣ୍ଟ କ'ଣ ଅଛି ଏଇ ଯେଉଁ NCERT book ଆଉ ପ୍ରାଇଭେଟ୍ ବୁକ୍ ଭିତରେ?
There is no difference. ଦେଖନ୍ତୁ, NCERT ବହି ଏବଂ ପ୍ରାଇଭେଟ୍ ପବ୍ଲିକେସନ୍ ପ୍ରାଇସ୍କୁ ଆପଣ ଯାଆନ୍ତୁନି।
ତା ପ୍ରାଇସ୍ କି ଆ ପ୍ରାଇସ୍ ଦେଖିବା ଆର ପାଠର।
ଦେଖନ୍ତୁ, ପ୍ରତ୍ୟେକ ପ୍ରାଇସ୍ ଦେଲା ପରେ ମଧ୍ୟ ଆମେ NCERT private ପବ୍ଲିକେସନରେ ପ୍ରାୟ ପାଖାପାଖି 10% ଲେଖେ ଆମର ପ୍ରାୟ ସମସ୍ତ ସ୍କୁଲ ଡିସକାଉଣ୍ଟ ମଧ୍ୟ ପ୍ୟାରେଣ୍ଟସମାନଙ୍କୁ ଦେଉଛନ୍ତି। ଏମିତି ନୁହଁ ଯେ ଆମର କୌଣସି ଡିସକାଉଣ୍ଟ ଦେଉନାହାନ୍ତି। ଯେଉଁଟା ଯେତିକି ଆମେ ପ୍ରାପ୍ୟ ଆମେ ପାଉଛୁ, ଆମେ ସେଥିରୁ ନିଶ୍ଚିତ ଭାବରେ ଦେଉଛୁ। କାରଣ ପିଲାମାନଙ୍କର ସେଇଟା ଗୋଟେ କଣ୍ଟିନଜେନ୍ସି ଫଣ୍ଡ ରଖାଯାଏ ଫର୍ the betterment. କେତେବେଳେ ଗୋଟେ ହଠାତ୍ ପିଲାର ଆକ୍ସିଡେଣ୍ଟ ହେଇଗଲା ବା କୌଣସି ଅସୁବିଧା ହେଲା, ସେସବୁ ପାଇଁକି ସମସ୍ତ ସ୍କୁଲ ଗୋଟେ କଣ୍ଟିନଜେନ୍ସି ଫଣ୍ଡ ରଖନ୍ତି।
ନାଇଁ ସାର୍, ମୁଁ ସେଇଆ ପଚାରୁନି। ମୁଁ ଜାଣିବାକୁ ଚାହୁଁଛି NCERT book ପିଲାମାନେ ପଢ଼ିବା ଦ୍ୱାରା ତାଙ୍କର କ'ଣ ମେରିଟ୍ ଡିମେରିଟ୍ ସେଠି କ'ଣ ଅଛି?
କୌଣସି ଡିମେରିଟ୍ସ ନାହିଁ।
ଆଉ ପ୍ରାଇଭେଟଟା
ଦେଖନ୍ତୁ, NCERT ମଧ୍ୟ ଗୋଟେ ପବ୍ଲିସର, ପ୍ରାଇଭେଟ୍ ବୁକ୍ସ ମଧ୍ୟ they are also publisher.
ତ ଆପଣ ଏନସିଇଆରଟିକୁ କାହିଁ ବିରୋଧ କରୁଛନ୍ତି?
NCERT ନାଇଁ, NCERT is not a board. ଆପଣ ଚିନ୍ତା କରନ୍ତୁ, NCERT ଗୋଟେ ପବ୍ଲିସର, NCERT publisher ଏବଂ ପ୍ରାଇଭେଟ୍ is also publisher.
ତ ଆପଣ ଏନସିଇଆରଟିକୁ କାହିଁ ହେଉଛି ଆପଣ ବିରୋଧ?
ସେଇଠି NCERTକୁ ଆମେ ବିରୋଧ କରୁନୁ, ଆମେ ଆପଣମାନଙ୍କୁ ଜଣେଇ ଦେଉଛୁ NCERT ବହି ସହିତ ଅନ୍ୟ ବହି ନେଇପାରିବେ। ସେଇଟା that is the judgement.
ତାହେଲେ ଯଦି ନ ନିଅନ୍ତି କ'ଣ ଅସୁବିଧା ପଡ଼ିବ?
ହଁ, କିଛି ଅସୁବିଧା ନାହିଁ, ଆମେ ତ କେବେ ମନା କରିନୁ, କୌଣସି ସ୍କୁଲ ମନା କରୁନାହାନ୍ତି।
ଯଦି ନ ନିଆଯାଏ?
ଆପଣ NCERT ସହିତ ଅନ୍ୟ ପବ୍ଲିକେସନ୍ ବି ରଖନ୍ତୁ, ଅନ୍ୟ ପବ୍ଲିକେସନ୍ ସହିତ NCERT ରଖନ୍ତୁ।
କିନ୍ତୁ ଅଭିଭାବକ ମହାସଂଘ ଯେତେବେଳେ ପ୍ରେସ୍ ମିଟ୍ ଅଲରେଡ଼ି ଡାକିଥିଲେ, ସେ କହିଥିଲେ ଯେ ଏନସିଇଆରଟିର ପ୍ରାଇସ୍ ଯେମିତି ତାର ନଲେଜ ବି ସେମିତି ମିଳିବ, ତ ପିଲାମାନେ ଏହାକୁ ଗ୍ରହଣ କରିବା କଥା।
ନିଶ୍ଚିତ ଭାବରେ ଆପଣ ମାତ୍ର 400 ଟଙ୍କାରେ 8ଟି ବହି ପାଉଛନ୍ତି, ଏଇଠି 2000 ଟଙ୍କାରେ 8ଟି ବହି ପାଇବେ। ଆପଣ କ'ଣ ସେଥିରୁ ତଫାତ୍ ଫିଲ୍ କରିପାରିବେନି? ଗୋଟିଏ ବହିର କ୍ୱାଲିଟି ଏବଂ କଣ୍ଟେଣ୍ଟସ୍ ଦେଖନ୍ତୁ। ପ୍ରତ୍ୟେକ ସେମାନେ ଆଜି କହୁଛନ୍ତି କରିକୁଲମ୍, ନାଇଁ, ଶୁଣନ୍ତୁ, NCERT curriculum content କେବେ ଡିଫାଇନ୍ କରେ ନାହିଁ।
ତ ଆପଣ କହିବା କଥା କି ଯୋଉଠି ପ୍ରାଇସ୍ ଅଧିକା ଅଛି ସେଠି
କଣ୍ଟେଣ୍ଟଟି କିଏ ଡେଭଲପ୍ କରେ? CBSE। CBSE has to frame the guideline. CBSE ହେଲା main authority for private English medium schools ବା ICSE board. ଆପଣ ICSE board, CBSE board, ସେମାନେ ହେଲା ଆପଣଙ୍କର କଣ୍ଟେଣ୍ଟ ଡିଜାଇନ୍ କରନ୍ତି, କୋର୍ସ କରିକୁଲମ୍ ଡିଜାଇନ୍ କରନ୍ତି। NCERT publication କରେ, କରିକି ଆମକୁ ବହିଯାକ ସପ୍ଲାଇ କରେ ସମସ୍ତ ସ୍କୁଲକୁ। ସେଥିରେ ଅସୁବିଧା କିଛି ନାହିଁ। କଣ୍ଟେଣ୍ଟଟି ଦେଖନ୍ତୁ, ଯଦି NCERT ବହିର ଧରନ୍ତୁ କଣ୍ଟେଣ୍ଟରେ 8ଟି ଚାପ୍ଟର ଅଛି, ଆପଣଙ୍କର ପ୍ରାଇଭେଟ୍ ପବ୍ଲିସର 8ଟି ଚାପ୍ଟର ରହିଛି, ତାଙ୍କ କଣ୍ଟେଣ୍ଟରେ 8ଟି ପେଜ୍ ଥିଲାବେଳେ ଗୋଟେ ପ୍ରାଇଭେଟ୍ ପବ୍ଲିସର 80ଟା ପେଜ୍ ରହୁଛି। That is the difference. ତ ସେମ୍ ଜିନିଷଟିକୁ, ସେମ୍ କଣ୍ଟେଣ୍ଟଟିକୁ ଆମେ ଗୋଟେ ଚାପ୍ଟରରେ କେତେ ଜିନିଷ ବେନିଫିଟ୍ ପାଉଛେ, ଏକ୍ସଟ୍ରା ବେନିଫିଟ୍, ଆମେ ଏକ୍ସଟ୍ରା କ୍ୱାଲିଟି। ଆପଣ ଗୋଟେ ଏ ଯେଉଁ ଲାଇଫ୍ ବୟ ସାବୁନ ନେବେ ଆଉ ଗୋଟେ ପିୟର୍ସ ସାବୁନ ନେବେ, what is the difference? ତେଣୁକରି ସେଇଭଳିଆ ବହିରେ ଆପଣଙ୍କର lot of difference, lot of quality difference ରହିଛି। ଆପଣ ଭଲ ଭଲ ପବ୍ଲିକେସନ୍ ଲାଇକ୍ ଏସ୍ଚାନ୍ଦ ପବ୍ଲିକେସନରେ they give hardly 10 to 15%, 15% ଡିସକାଉଣ୍ଟରେ ଆମର ଯେଉଁମାନେ ଆମେ କେଉଁଠୁ ଆଣିବୁ, ଆମେ କାହିଁକି ସେ ଉପରେ ଚର୍ଚ୍ଚା କରିବା? ଯଦି ବହିଟି ଦରକାର, ପ୍ୟାରେଣ୍ଟସ୍ ମାନେ ସେଇଟା ବାହାରୁ କିଣି ଦେଉନାହାନ୍ତି। ଯଦି 10% ପାଉଛନ୍ତି, ସେମାନେ କିଣନ୍ତୁ ଆଜ୍ଞା। ଯଦି ଗୋଟେ ବହି, ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିଲି ଏସ୍ଚାନ୍ଦର ମ୍ୟାଥମେଟିକ୍ସ ବହି, ସପୋଜ୍ ସେମାନେ ଚାହୁଁଛନ୍ତି ପ୍ୟାରେଣ୍ଟସ୍ ମାନେ Amazon.comକୁ ଯାଇକି ସେମାନେ ଯଦି କ୍ଲିକ୍ କଲେ ବହି ଆସିକି ଘରେ ପହଞ୍ଚିଯିବ। ସେମାନେ କାହିଁକି ସ୍କୁଲରୁ କିଣିବେ? କିଛି ଆବଶ୍ୟକତା ନାହିଁ। ଯଦି ଆମାଜନ୍ ତାଙ୍କୁ 40%, 30%, ଯେ ଅଭିଭାବକ ମହାସଂଘ କହୁଛନ୍ତି ତାଙ୍କୁ 43% ଡିସକାଉଣ୍ଟ ମିଳୁଛି, ସେ ନେଇଯାଆନ୍ତୁ, ଆମେ ତ ମନା କରୁନୁ। ସେ 43% ନେଇଯାଆନ୍ତୁ, ଆମର ଆପତ୍ତି ନାହିଁ। Is again designed by the CBSE. CBSEର curriculum department ଯେଉଁମାନେ ସବୁ କରୁଛନ୍ତି, ସେଇମାନେ ଡିଜାଇନ୍ କରନ୍ତି, ଡିଜାଇନ୍ କରିକି ତାକୁ NCERTକୁ ଦିଅନ୍ତି ଏବଂ NCERT ତାକୁ ପୁଣି ସ୍କ୍ରିନିଂ କରିକି ବହିଯାକ ବନାଏ। ଓଡ଼ିଶାରେ ଖାଲି ନୁହଁ, ଭାରତବର୍ଷରେ, ଭାରତବର୍ଷ ଇତିହାସ ଆଜି ନୁହଁ, ଆଜି ଯେଉଁ ଅଭିଭାବକ ମହାସଂଘ ବର୍ଷେ 2 ବର୍ଷ ହେଲା ନାଚୁଛନ୍ତି, ଇଏ ହଜାର ହଜାର ବର୍ଷର ପରମ୍ପରା ରହିଛି, 100 ବର୍ଷର ପରମ୍ପରା। NCERT ବହି ବନାଏ ଏବଂ ସବୁ ସ୍କୁଲ ଇମ୍ପ୍ଲିମେଣ୍ଟ କରନ୍ତି। ପୁରୁଣା ପବ୍ଲିସର ଯେଉଁମାନେ 100 ବର୍ଷ ହେଲା ପବ୍ଲିଶ କରୁଛନ୍ତି, ଦିଲ୍ଲୀର ପବ୍ଲିସର, ବଡ଼ ବଡ଼ ପବ୍ଲିସର ମାନେ, ସେମାନେ ମଧ୍ୟ ସପ୍ଲାଇ କରୁଛନ୍ତି ଡିଫରେଣ୍ଟ ସ୍କୁଲ୍ସକୁ।
ସେମାନେ ଆଜି ନୁହଁ, ବହୁତ ବର୍ଷ ହେଲା କରୁଛନ୍ତି। ତେଣୁକରି ଆମେ କ୍ୱାଲିଟିଟା କେତେବେଳେ ଦେଖିବା? ଆଜି ତ ଖାଲି ଆମର ଓଡ଼ିଶାରେ ଯେଉଁ 10ଟି ସ୍କୁଲ, ହାତ ଗଣତି ସ୍କୁଲ, ସେମାନେ ଯେଉଁ କହୁଛନ୍ତି ହାତ ଗଣତି ସ୍କୁଲରେ ଏଇସବୁ ଚାଲିଛି, ଅନ୍ୟ ଆଡ଼େ କେଉଁଠି ଚାଲୁନି, ଏଇଟା ଭୁଲ ତଥ୍ୟ ଦେଉଛନ୍ତି। ଭାରତ ବର୍ଷରେ ସବୁ ସ୍କୁଲମାନଙ୍କରେ ପ୍ରାଇଭେଟ୍ ପବ୍ଲିକେସନ୍ ବହି ଚାଲୁଛି, NCERT ବହି ମଧ୍ୟ ଚାଲୁଛି। ଆମେ ସଂକଳ୍ପ ନେଉଛୁ ଆଜ୍ଞା, ଆପଣ NCERT ବହି ମଧ୍ୟ ଚଲାନ୍ତୁ ଆଉ ପ୍ରାଇଭେଟ୍ ପବ୍ଲିକେସନ୍ ବହି ମଧ୍ୟ ଚଲାନ୍ତୁ, ଆମର କୌଣସି ଆପତ୍ତି ନାହିଁ।
ତ ଓଡ଼ିଶାରେ କୋଉଠି କୋଉଠି ଚାଲୁଛି? ଯୋଉଟା
ଆମେ syllabus as per the CBSE norms ଅନୁସାରେ ଯିବୁ। CBSE norms ଅନୁସାରେ ଆମେ ପାଠ ପଢ଼ାଉଛୁ, ଗାଇଡ଼ଲାଇନ୍ ଅଫ୍ CBSE ଆମେ ଫଲୋ କରୁଛୁ, ଆମେ ସେଇଟାକୁ ମେଣ୍ଟେନ୍ କରିବୁ। ଆଉ ପ୍ୟାରେଣ୍ଟସ୍ମାନଙ୍କୁ କୌଣସି ପରିସ୍ଥିତିରେ ଆମେ ବୋଝ ଦେବା ପାଇଁ ଚାହୁଁନାହୁଁ। ବୋଝ କମ୍ କରିବା ପାଇଁ, ଓଜନ କମ୍ କରିବା ପାଇଁ ଆମେ ସବୁବେଳେ ଚେଷ୍ଟାରେ ଅଛୁ ଏବଂ ପିଲାମାନଙ୍କୁ ଯେତିକି ଆବଶ୍ୟକତା ରହିଛି, ବହିର ପରିମାଣ, ଓଜନ ଯେତିକି ରହିବା କଥା as per the guideline RTI norms, ଆମେ ସେଇଟାକୁ ମେଣ୍ଟେନ୍ କରୁଛୁ। ଆପଣମାନେ ଆସିକି ଓଜନ କରିକି ମଧ୍ୟ ଚେକ୍ କରିପାରିବେ। ଏବଂ ଖାଲି ଆପଣମାନଙ୍କୁ ବି ଜଣାଇ ଦେଉଛୁ, BEO, DEO ଯେତେ ସଂସ୍ଥା ଆମର ଗଭର୍ଣ୍ଣମେଣ୍ଟର ଅଛନ୍ତି, ସରପ୍ରାଇଜ୍ ଚେକିଂ କରିକି ମଧ୍ୟ ପ୍ରାଇଭେଟ୍ ସ୍କୁଲରେ ଦେଖିଛନ୍ତି, ଅତି ସିଷ୍ଟମେଟିକ୍ ୱେରେ ଆମ ପିଲାମାନେ ବ୍ୟାଗ୍ରେ ବହି ଆଣୁଛନ୍ତି, ଓଭରଲୋଡ଼ିଂ କେହି ଆଣୁନାହାନ୍ତି। ତେଣୁକରି ମୁଁ ଭାବୁଛି ସରକାର, ଓଡ଼ିଶା ସରକାରଙ୍କୁ ବି ଧନ୍ୟବାଦ ଦେବି, ଏଭଳିଆ ଚେକିଂ ହେଉଥାଉ। ଆମ ଯଦି ପ୍ରାଇଭେଟ୍ ସ୍କୁଲରେ କିଛି ଭୁଲ କରିବେ, ତାଙ୍କୁ ଦଣ୍ଡ ମଧ୍ୟ ଦିଆଯାଉ, କୌଣସି ଆବଶ୍ୟକତା ନାହିଁ। ଆମେ ତ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ସାକ୍ଷାତ କରିକି ଆସିଛୁ ଏବଂ କହିଲୁ ମଧ୍ୟ ଏକଥା, ଯଦି କୌଣସି ସ୍କୁଲ ସିଷ୍ଟମରେ ଯାଉନାହାନ୍ତି, ତାଙ୍କୁ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ। ଆମେ ଦୁଇ ପ୍ରକାର ବହି ରଖିବୁ, NCERT ବି ରଖୁଛୁ, ପ୍ରାଇଭେଟ୍ ପବ୍ଲିକେସନ୍ ବି ରଖୁଛୁ। ଯେଉଁଟା ଚାହିଁବେ ପ୍ୟାରେଣ୍ଟସ୍ ମାନେ ନେଇପାରିବେ, ଆମର କୌଣସି ଆପତ୍ତି ନାହିଁ।